ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଇନଷ୍ଟାଗ୍ରାମରେ ଆପଣ ଯେକୌଣସି ବି ଭିଡ଼ିଓ ଦେଖୁଥିବେ, ତ ଦେଖିବେ ଏଇ ଭିଡ଼ିଓର ଥ୍ରୀ ଡଟ୍ ଟିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଡାଉନଲୋଡ଼ର କୌଣସି ଅପସନ୍ ଦିଆହେଇନାହିଁ। ତ ଆପଣ ଡାଉନଲୋଡ଼ କିପରି କରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମେ ଇନଷ୍ଟାଗ୍ରାମ ଓପେନ୍ କରିନେବେ। ମୁଁ ଓପେନ୍ କରିନେଇଛି। ଦେଖନ୍ତୁ, ଏ ଭିଡ଼ିଓଟା ଓପେନ୍ ହେଇଯାଇଛି। ତ ଏ ଭିଡ଼ିଓର ଥ୍ରୀ ଡଟ୍ ଟ୍ୟାପ୍ କରିବେ। ତ ଦେଖନ୍ତୁ, ଏ ଭିଡ଼ିଓର ଥ୍ରୀ ଡଟ୍ ଟ୍ୟାପ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ କୌଣସି ବି ଡାଉନଲୋଡ଼ର ଅପସନ୍ ଦିଆହେଇନାହିଁ। ତ ଡାଉନଲୋଡ଼ ଆପଣ କିପରି କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଭିଡ଼ିଓ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେଲେ ଏଇ ଥ୍ରୀ ଡଟ୍ ଟ୍ୟାପ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ସେୟାର ଟୁ ଅପସନ୍ ଶୋ ହେଉଥିବ। ତ ସେୟାର ଟୁ ଉପରେ ଟ୍ୟାପ୍ କରିନେବେ। ଭିଡ଼ିଓଟିକୁ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ଭିଡମିଟ୍ରେ ସେୟାର କରିବାକୁ ପଡ଼ିବ ଭିଡ଼ିଓଟିକୁ। ତ ଯାହାକି ଆପଣଙ୍କ ଫୋନ୍ରେ ଅଲରେଡ଼ି ଇନଷ୍ଟଲ୍ କରିନେଇଥିବେ ଭିଡମିଟ୍। ଇନଷ୍ଟଲ୍ ନାହିଁ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିନେବେ ଭିଡମିଟ୍। ତ ଭିଡମିଟ୍ ଉପରେ ଟ୍ୟାପ୍ କରିବେ, ଟିକେ ୱେଟ୍ କରିନେବେ। ଏ ଦେଖନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମର ଭିଡ଼ିଓଟି ଭିଡମିଟ୍ରେ ଓପେନ୍ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏରୋ ଚିହ୍ନ ଦିଶୁଛି, ଯାହାକି ଡାଉନଲୋଡ଼ର ଅପସନ୍। ତା ଉପରେ ଟ୍ୟାପ୍ କରିନେବେ। ଡାଉନଲୋଡ଼ ଉପରେ ଟ୍ୟାପ୍ କରିନେବେ, ଡନ୍ କରିନେବେ। ଏଇଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଡାଉନଲୋଡ଼ ହେଉଛି। ତ ଟିକେ ୱେଟ୍ କରିନେବେ। ଏଇଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଲା କି ନାହିଁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଏ ଦେଖନ୍ତୁ। ତ ଏହିପରି ଭାବରେ ଆପଣମାନେ ବି ଇନଷ୍ଟାଗ୍ରାମର ଭିଡ଼ିଓଟିକୁ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏଇ SK editor YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ।